ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କିଛି ନନଭେଜ୍ ଆଇଟମ୍ ବନେଇଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗରୁ ଧନ୍ୟବାଦ କରୁଛି। ଆଜି ଜହ୍ନି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, ମଟନ୍ ଆଳୁ କଷା ଆଉ ରାଇସ୍ ବନେଇଛି, ସାଲାଡ଼ କିଛି ବନେଇଛି, ସେସବୁ ଦେଖାଉଛି। ଜହ୍ନି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁକା ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି ଭାଜିକି ରଖିଦେଇଛି। ଆଳୁ ଆଉ ଜହ୍ନିକୁ ବି ଲମ୍ବା ଲମ୍ବା କାଟିକି ଭାଜିକି ରଖିଦେଇଛି। ମସଲାରେ ଅଦା, ରସୁଣ, ପିଆଜକୁ ବାଟିକି ରଖିଦେଇଛି। କରେଇରେ ସୋରିଷ ତେଲ ଗରମ ହେଲେ ଟିକେ ଜିରା ପକାଇବେ। ଜିରା ଫୁଟିଗଲେ ତେଜପତ୍ର ପକାଇବେ। ତାପରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇବେ। ତାପରେ କଟା ପିଆଜ ପକାଇବେ, ଟିକେ ଭଲକରି ଭାଜିବେ। ତାପରେ କଟା ଟମାଟୋ ପକାଇକି ଭାଜିବେ। ଟମାଟୋ ଟିକେ ରେଡ଼୍ ହେଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବେ। ଅଏଲ୍ ଆକ୍ଚୁଆଲି ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀଟା ଭଲ କଲର୍ ଆସିଯାଏ। ଏବେ ଅଦା, ରସୁଣ, ପିଆଜ ବଟାକୁ ପକାଇକି କଷିବେ। ଟିକେ ମସଲା କଷି ହେଇଗଲେ ଫ୍ରାଏ କରିକି ଯେଉଁ ରଖିଥିବେ ଆଳୁକୁ ପକାଇବେ। ଆଉ ଆଳୁକୁ ସବୁବେଳେ ଚୋପା ସହ ଫ୍ରାଏ କରିକି ପକାଇଲେ ଆଳୁଟା ଭାଙ୍ଗେନି ଓ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ସେମାନଙ୍କ ପାଇଁକା ବି ଆଳୁଟା ଏମିତି କାଢ଼ିଦେଲେ ବେଶୀ ମିଶେନି। ତାପରେ ଗରମ ପାଣି ଟିକେ ଦେଇଦେବେ। ପାଣି ଫୁଟିଗଲେ ଆପଣ ଆଗରୁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବେ ଓ ତା ସାଙ୍ଗରେ ଫ୍ରାଏ କରିଥିବା ଜହ୍ନିକୁ ପକାଇକି ଟିକେ ଘୋଡ଼େଇ ଦେବେ। ଚିଙ୍ଗୁଡ଼ିଟା ସିଝିଯିବ। ଚିଙ୍ଗୁଡ଼ି ତରକାରୀ ଆମର ପୁରା ରେଡ଼ି, ପୁରା ଫୁଟିଗଲାଣି। ଚିଙ୍ଗୁଡ଼ି ଆଳୁ ବି ସବୁ ସିଝିଯାଇଛି। ଲାଷ୍ଟକୁ ଆମେ ଡାଲଚିନି ଗୁଣ୍ଡ ଟିକେ ପକାଇବା। ଆପଣ ରେଡ଼ିମେଡ଼୍ ଗରମ ମସଲା ବି ପକାଇ ପାରିବେ, କିନ୍ତୁ ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପକାଇଲେ ଭଲ ଲାଗେ। ଆଉ ଧନିଆ ପତ୍ର ପକାଇକି ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଚିଙ୍ଗୁଡ଼ି ଭଜା ବନେଇବା ପାଇଁକା ଏଇଠି ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଦେଇକି ଏ ସୋରିଷ ତେଲରେ ଫ୍ରାଏ କରିକି ରଖିଦେଇଛି। ଏଇଠି ପିଆଜ କଟା ରଖିଛି, ଟମାଟୋ କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଇଠି ଅଦା, ରସୁଣ, ପିଆଜକୁ ବାଟିକି ରଖିଦେଇଛି। ସୋରିଷ ତେଲ ରଖିଛି, ଜିରା ରଖିଛି। ଆଉ ଏଇଟା ଭଜାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣମାନେ ଟ୍ରାଏ କରନ୍ତୁ। କଡ଼େଇରେ ତେଲ ଗରମ ହେଲେ ସୋରିଷ ତେଲ, ଜିରା ପକାଇବା। ଜିରା ଫୁଟିଲେ କଞ୍ଚା ଲଙ୍କା, ପିଆଜ କଟା, ତାପରେ ଟମାଟୋ ପକାଇକି କଷିବା। ଲଙ୍କା ଗୁଣ୍ଡ। ଦେଖନ୍ତୁ, ପ୍ରୋସେସ୍ ତ ସବୁ ସେମ୍, ଖାଲି ଟିକେ ଅଲଗା ଅଲଗା ଭେରାଇଟି କରିବା କଥା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଆମେ ଏଠି ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆଉ ଟମାଟୋ ନାଲି ହେଇଗଲା ପରେ ଏ ଯେଉଁ ଅଦା, ରସୁଣ, ପିଆଜକୁ ବାଟିକି ରଖିଛନ୍ତି, ତାକୁ ପକାଇଦେବା ଆଉ କଷିବା। ମସଲା କଷି ହେଲା ପରେ ଫ୍ରାଏ କରିକି ଯେଉଁ ଚିଙ୍ଗୁଡ଼ିକୁ ରଖିଥିବେ, ତାକୁ ପକାଇକି ଆସ୍ତେକିରି କଷିବେ। ଆଉ ଏଥିରେ ପାଣି ଦିଆହେବନି, ସେଇ ମସଲାରେ ହିଁ ଘୋଡ଼େଇ ଘୋଡ଼େଇ କଷିବେ। ମଟନ୍ ପାଇଁ କୁକରରେ ସୋରିଷ ତେଲ ଗରମ ହେଲା ପରେ ଆଳୁ ଆଉ ଟିକେ ଭଣ୍ଡାକୁ ଫ୍ରାଏ କରିଦେଇଛି। ଆଉ ମସଲାରେ ଏଇଠି ଜିରା, ପୋସ୍ତ ଆଉ ଶୁଖିଲା ଲଙ୍କାକୁ ଟିକେ ଗରମ ପାଣିରେ ଭିଗେଇ ଦେଇଛି। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଅଦା, ରସୁଣ ଆଉ ପିଆଜକୁ ପକାଇକି ଭଲକିରି ଚିକଣ କରି ବାଟିଦେବା। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଲେ ଆମେ ଟିକେ ଚିନି ପକାଇ ଦେଇଛେ। ତାପରେ ତେଜପତ୍ର ପକାଇବା, ତାପରେ କଞ୍ଚା ଲଙ୍କା, ପିଆଜ କଟାକୁ ପକାଇଦେବେ। ତାପରେ ଫ୍ରାଏ କରିବେ। ପିଆଜ ଟିକେ ନାଲି ହେଲେ ଟମାଟୋକୁ ପକାଇଦେବେ, ଫ୍ରାଏ କରିବେ। କଲର୍ ପାଇଁ ଆମେ ଅଏଲରେ ହିଁ ଲଙ୍କାଗୁଣ୍ଡ ଦେଇଦେଲେ ଟିକେ ଭଲ କଲର୍ ଆସେ। ଆଉ ଆଇଁଷ ଟିକେ ରାଗ ହେଲେ ଭଲ ଲାଗେ। ଆପଣ ଯଦି କମ୍ ରାଗ ଖାଆନ୍ତି, ସେଇ ଅନୁସାରେ ଦେବେ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଦେବା ଆଉ ଫ୍ରାଏ କରିଦେବା। ଏବେ ଆଗରୁ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ପୋସ୍ତ, ପିଆଜ, ଅଦା, ରସୁଣ, ଜିରା, ତାକୁ ପକାଇକି ଆମେ ଟିକେ କଷିଦେବା। କିନ୍ତୁ ମଟନ୍ ପାଇଁକା ମସଲା କଷି ହେଇସାରିଲାଣି। ଏଥିରେ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇଦେବା।
ପକେଇକି ଆଳୁଟା ଟିକେ ମସଲାରେ କଷିବା। ତାପରେ ଆମେ ମଟନକୁ ପକେଇବା। ନହେଲେ ଏକା ସାଙ୍ଗରେ ହିଁ ଆଳୁ ମଟନ୍ ପକେଇଦେଲେ ବି କଷି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମଟନ୍ ଆଉ ମଟନ୍ କଲିଜା, ଲିଭରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ
ମ୍ୟାରିନେଟ୍ ମଟନ୍କୁ ପକାଇ କଷିବେ। ଭଲକି କଷିଲା ପରେ ଗରମ ପାଣି ଟିକେ ଦେଇ ଦେଇକି କୁକର୍ଟା ବନ୍ଦ କରିଦେବେ। ହାଇରେ ଗୋଟେ ହୁଇସିଲ୍ ଦେବେ ଆଉ ତାପରେ ଲୋରେ ଆଉ ଗୋଟେ ହୁଇସିଲ୍ ଦେବେ। ଲାଷ୍ଟକୁ ଧନିଆ ପତ୍ର କଟା ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବେ। ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ, ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ। କିଛି କିଛି ଜଣ ମଟନ୍ ମସଲା, ଚିକେନ୍ ମସଲା କି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏମିତି ପକାନ୍ତି। ମୁଁ ସିମ୍ପଲ୍ ୱେରେ ଆପଣମାନଙ୍କୁ ଦେଖେଇଛି। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଜଣେଇବେ। ଆଉ ସାଇଡ଼ରେ ଯାହା ଆଇଟମ୍ ରହିଲା, ସେସବୁ ବହୁତ ସିମ୍ପଲ୍ ଆଇଟମ୍, ଆଉ କେବେ ସେୟାର କରିବି। ନନଭେଜ୍ ଖାଇଲା ପରେ ତ ବହୁତ ହେଭି ଫିଲ୍ ହୁଏ, ସେଥିପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କସ୍ ବନେଇଥିଲି। ସେଇଟା ହେଉଛି ଭର୍ଜିନ୍ ମୋହିତ। ଆପଣମାନେ ଯଦି କହିବେ, ସେଇଟା ବି ବନେଇକି କେବେ ଦେଖେଇବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।